ଭୁଲିଗଲା ମମତା। ରାସ୍ତା କଡ଼ରେ ନିଜ ଜନ୍ମିତ ଛୁଆକୁ ଛାଡ଼ିଦେଇ ଚାଲିଗଲା ମା। ଦୁନିଆରେ ନିଜ ଛୁଆ ପାଇଁ ମାଆର ମମତାକୁ ଶ୍ରେଷ୍ଠ ପ୍ରେମ ବୋଲି ବିବେଚନା କରାଯାଏ, ସେ ମଣିଷ ହେଉ ଅବା ପଶୁ। ତେବେ ନିଜ ଜନ୍ମିତ ଛୁଆକୁ ରାସ୍ତା କଡ଼ରେ ଛାଡ଼ି ଦେଇ ଯାଇ ମାଆର ମମତାରେ କଳଙ୍କ ଲଗାଉଥିବା ଜନ୍ମ କଲା ମାଆର ଏଭଳି ଘୃଣ୍ୟ ଘଟଣା ସାଧାରଣତଃ ମଣିଷ କ୍ଷେତ୍ରରେ ବେଳେବେଳେ ଆପଣମାନେ ଦେଖିବାକୁ ପାଇଥିବେ, କିନ୍ତୁ ପଶୁମାନଙ୍କ କ୍ଷେତ୍ରରେ ଏଭଳି ଘଟିବା ଆପଣମାନଙ୍କୁ ବିଶ୍ୱାସ ନ ହେଉଥିଲେ ବି ସତ। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳରେ ଦେଖିବାକୁ ମିଳିଛି। ମା ତାର ଛୁଆକୁ ଗର୍ଭରେ ରଖି ଜନ୍ମ କରିବା ପରେ ତାର ଛୁଆ ପାଇଁ ସବୁକିଛି ତ୍ୟାଗ କରିଥାଏ। ହେଲେ ଏଠାରେ ଗୋଟିଏ ଗାଈ ନିଜ ଛୁଆକୁ ଜନ୍ମ କରି ଏକ ଅଜଣା ଜାଗାରେ ଛାଡ଼ି ଦେଇ ଚାଲିଯାଇଛି। ଘଟଣା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳ କେନାଲ ନିକଟରେ ଘର କରି ରହିଥିବା ମୀର ବାବନ ସକାଳ 5ଟାରେ ଉଠିଥିବା ବେଳେ ତାଙ୍କ ଦାଣ୍ଡରେ ଏକ ଅଜଣା ନବଜାତ ବାଛୁରୀ ଛୁଆ ବୁଲୁଥିବାର ଦେଖିବାକୁ ପାଇଥିଲେ ଏବଂ ତାକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ତା ଦେହରେ ଲାଗିଥିବା ଲାଳାଂଶକୁ ନିଜ ହାତରେ ସଫା କରିଥିବା ବେଳେ ତାର ମାଆକୁ ଖୋଜି ତା ପାଖରେ ନେଇ ଛାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମା ଗାଈଟିକୁ ଆଖପାଖରେ କୋଉଠି ବି ପାଇନଥିଲେ। ଶେଷରେ ନିଜ ଘରେ ବାଛୁରୀ ଛୁଆକୁ ରଖିଥିବାର ଜଣାପଡ଼ିଛି। ବାଛୁରୀ ଛୁଆ କ୍ଷୀର ଖାଇବା ପାଇଁ ତାର ମାଆକୁ ଖୋଜୁଥିବା ବେଳେ ଆଜକୁ 3 ଦିନ ହେଲା ବାବିନ ବଜାରରୁ କ୍ଷୀର କିଣି ଗରମ କରି ବୋତଲରେ ଭର୍ତ୍ତି କରି ଛୁଆଟିକୁ ପିଇବାକୁ ଦେଉଛନ୍ତି। ଅନ୍ୟପଟେ ମଣିଷ ନିଜ ସ୍ୱାର୍ଥରେ ଟିକେ ଅସୁବିଧା ହେଲେ ପଶୁଙ୍କୁ କେତେବେଳେ କରେଣ୍ଟ ଦେଇ ମାରି ଦେଉଛି ତ କେତେବେଳେ ଟ୍ରାକ୍ଟରରେ ଘୋଷାରି ନେଉଛି ତ କେତେବେଳେ ରାଗିଯାଇ ପେଟରେ ଛୁରୀ ଭୁସି ଦେଉଛି। କିନ୍ତୁ ଏମିତି ବି ମଣିଷ ଅଛନ୍ତି ଯେଉଁମାନେ ପଶୁଙ୍କୁ ନିଜ ଛୁଆଠୁ ବି ଅଧିକ ଭଲ ପାଆନ୍ତି। ଏହାର ପ୍ରମାଣ କରି ଦେଖାଇଛନ୍ତି ବରୀ ଅଞ୍ଚଳର ବାସିନ୍ଦା ବାବିନ। ଏପର୍ଯ୍ୟନ୍ତ ଜନ୍ମ ଦେଇଥିବା ମା ଗାଈଟିର ସନ୍ଧାନ ମିଳିନଥିବା ବେଳେ ଗାଈଟି ସେହି ନିକଟ ଅଞ୍ଚଳର ହୋଇଥିବା ନେଇ ଆଲୋଚନା ହେଉଛି। ତେବେ ମା ଗାଈଟି କିପରି ନିଜର ଛୁଆକୁ ଜନ୍ମ କରି ଛାଡ଼ିଦେଇ ଚାଲିଯାଇଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ସେ ଭୋରୁ ଉଠିଲି, 5ଟା ବେଳେ ଉଠିକି ଆସିଲି ପରିସ୍ରା ପାଇଁ। ଆସିଲା ବେଳେ ବାଡ଼ି ଭିତରେ ଏଇ ଛୋଟିଆ କଅଁଳ ବାଛୁରୀଟା ବୁଲୁଥିଲା। ତାପରେ ମୁଁ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲି, ବାଛୁରୀଟା ଏମିତି କ'ଣ? ତାପରେ ସେ ସେଇ ରାତିରେ ଜନ୍ମ ହେଇଛି। ଆଉ ମୁଁ ବାହାରେ ଯାଇକି ସାଇଡ଼୍ରେ ମୋ ବାଡ଼ି ଚାରିପଟର ବାହାରେ ଯାଇକି ଦେଖିଲି, କେଉଁଠି ଆଉ ଖୋଜି ଖାଜିକି ତା ମାଆକୁ ବି ଆଉ ମୁଁ ପାଇଲିନି। ପାଇଲା ପରେ କଞ୍ଚା ତା ନାଇଟା ବି ଝୁଲୁଥିଲା ଆଉ ନାଳୁଆ ଅଂଶ ବି ଥିଲା ଅଧା, ତା ମାଆ ଚାଟିକି ସଫା କରିଦେଇଥିଲା, କିନ୍ତୁ ଆହୁରି ଥିଲା। ତାକୁ ମୁଁ ସଫାସୁତୁରା କରିକି ତାକୁ ରଖିଲି। ଆଉ ମୁଁ ଖୋଜାଖୋଜି କରିକି ଆଉ ପାଇଲିନି। ଆଉ ଦିନ ସାରା ବି ବହୁତ ଲୋକଙ୍କୁ ଖବର ଦେଲି। ଆଉ ରାସ୍ତା ପାଖରେ ଆମ ଘର, ମୁଁ ସେଠି ରାସ୍ତା ଉପରେ ବି ନେଇକି 2 ଥର 3 ଥର ସେ ଛୁଆଟାକୁ ନେଇକି ଆମେ ଗଲୁ ଯେ ତା ମାଆ ଯିବା ଆସିବା କରିବ କି ଇଏ କରିବ ଦେଖିବ, ଆଉ ପାଇଲୁନି। କି କେହି ବି ଆଉ ଗାଈବାଲା ବି ଆସିକି ପହଞ୍ଚିଲେନି। ଆଉ ଏରକମ 3 ଦିନ ହେଇଗଲା ରଖିକି ଆମେ ତାକୁ କ୍ଷୀର କିଣିକି ପିଆପିଇ କରୁଛୁ, କିନ୍ତୁ କେହି ବି ଖୋଜାଖୋଜି କରୁନାହାନ୍ତି କି କେହି ଆସୁନାହାନ୍ତି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।